ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ସବୁ କାମ ସାରିଛି, କାହିଁକିନା ମେଘୁଆ ପାଗ ହେଇଛି, ଶୀତ ଶୀତ ବି ଲାଗୁଛି। ଆଜିକୁ ସ୍କୁଲ ବି ଯାଇଛି ଭାରି, ତାକୁ ବି ମୁଁ ଖାଇବା ଟିଫିନ୍ ବି ଦେଇଦେଇଛି, ସେ ଖାଇକି ଯାଇଛି ଆଉ ଟିଫିନ୍ ଧରିକି ଯାଇଛି। ତ କାଲିର ଝୋଟି ସବୁ ଯେଉଁ ଥିଲା, ମୁଁ ତାକୁ ପୋଛାପୋଛି କରିଦେଉଛି। ପୋଛାପୋଛି କରିସାରିଲା ପରେ ମାନେ ଥଣ୍ଡା ଲାଗୁଛି, ବହୁତ ଜୋରସେ ଥଣ୍ଡା ବି ଲାଗୁଛି, କାହିଁକିନା ଗାଧୋଇବା ପାଇଁ ବି ଇଚ୍ଛା ଲାଗୁନି। ଏମିତି ଧୋଇ ଧୁଆଇନି ବଦଳା ବଦଳି କରିଦେଇଛି। ତାପରେ ଘର ପୋଛି ସାରିବା ପରେ ତାକୁ ସଜାଡ଼ିବାକୁ ପଡ଼ିବ। ତ ମ୍ୟାଟ୍ ଥିଲା, ତାକୁ ମ୍ୟାଟ୍ ବି ପକାଇଦେବି। ଆଉ ଆପଣମାନେ ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ପରେ ଭିଡ଼ିଓ ପୁଣି ଆରମ୍ଭ କରିଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଛାଡ଼ି ଦେଇଥିଲି। ଆଉ ପୁଣି ଥରେ ଷ୍ଟାର୍ଟ କରିଛି ଭିଡ଼ିଓ। ଆଉ ସବୁଦିନ ଭିଡ଼ିଓ ମାନେ ସବୁଦିନ ଦେବି ଭିଡ଼ିଓ, ଆଉ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓ। ସ୍କୁଲ ଯାଇସାରିଲା ପରେ ପୁଣି ବେଡ଼ସିଟ୍ ଫେଡ଼ସିଟ୍ ମୁଁ ସବୁ ଝାଡ଼ାଝୁଡ଼ି କରିଦେଇଛି। ଆଉ ବେଡ଼ସିଟ୍ ଝାଡ଼ି ସାରିଲା ପରେ ତକିଆ ଫକିଆ ସବୁ ସଜାଡ଼ିବାକି ରଖିବାକୁ ପଡ଼ିବ, କାହିଁକିନା ଉପର ଘର ମୁଁ ସବୁ ସଜାଡ଼ି ଦିଏ, ତାପରେ ପୁଣି ତଳକୁ ଯିବି, ଠାକୁର ପୂଜା ହେବ। ଆଉ ଏସବୁ ସଜଡ଼ା ସଜଡ଼ି ସରିଲା ପରେ ଗାଧେଇବି ମୁଁ। ଆଉ ଆଜି ବର୍ଷା ପାଗ ହେଇଛି ଟିକେ, କାହିଁକିନା ଦେହ ବି ଭଲ ଲାଗୁନି। ବର୍ଷା ପାଗ ଥଣ୍ଡା ମାନେ ଘୋଡ଼େଇ ହେଇନି ଶୋଇବା ପାଇଁ ଯେମିତି ଇଚ୍ଛା ହେଉଛି, କିଛି କାମ କରିବା ପାଇଁ ବି ଇଚ୍ଛା ଲାଗୁନି। ତ ସବୁ ମୋର କ୍ଲିନ୍ ହେଇଗଲା, ବେଡ଼ସିଟ୍ ସଜାଡ଼ିବା ଆଉ ଏସବୁ ସଜାଡ଼ି ସଜାଡ଼ି ସାରିଲେ। ତ ନୀତିଦିନିଆ କାମ, ସେମିତି ସମସ୍ତଙ୍କର ନୀତିଦିନିଆ କାମ ଇଏ। ପିଲାମାନେ ସ୍କୁଲ ଯାଇସାରିଲା ପରେ ସେଇ ବେଡ଼ସିଟ୍ ଝାଡ଼ ଝାଡ଼ୁ ତ କରିଦିଆହେଇଥିବ ନା, ଆଉ ବେଡ଼ସିଟ୍ ଝାଡ଼, ଏସବୁ ଝାଡ଼ ସବୁ କରିବାକୁ ପଡ଼େ। ଆଉ ମୁଁ ପୂଜା କରିସାରିଲିନି, ଆଉ ଚା ଆଉ ପିଠା ମୁଁ ଆଣିଛି ଖାଇବା ପାଇଁ। ମୁଁ ଏଠି ଚା ପିଠା ଟିକେ ଖାଇଦେଉଛି ସକାଳୁ। ତାପରେ ଘରର ଡାଇନିଂ ହଲ୍ଟା ପଡ଼ିଥିଲା, ସବୁ ଅସଜଡ଼ା ହେଇନି, ତାକୁ କେମିତି ମୁଁ ସଜାଡ଼ିବି ଭାବିଲି। ଆଗ ଟିକେ ଭିଡ଼ିଓ ଆପଣଙ୍କୁ କରିକି ଦେଖି ଦେଖନ୍ତୁ କେମିତି ପଡ଼ିଛି। ତାକୁ ମୁଁ ସଜାଡ଼ି ଦେଇଛି ସବୁ। ଆଉ ଚେୟାର କଭର ତ ଏମିତି ସମସ୍ତେ ବସା ବସି କରୁଛନ୍ତି, ତାପରେ ସଜାଡ଼ିବାକୁ ପଡ଼ିବ। ସଜାଡ଼ି ଦେଲେ ସୁନ୍ଦର ଲାଗେ, ସବୁ ସାଇଜ୍ରେ ଥିଲେ କାମ କରିବା ପାଇଁ ବି ଭଲ ଲାଗିବ। ସବୁ ସଜାଡ଼ି ବି ମୁଁ ଟିକେ ଦେଉଛି। ଘର କାମ ସଜାଡ଼ିବା ତ ସରିଲା, ତାପରେ ରୋଷେଇ ଘରକୁ ଆସିକି ମାନେ ରୋଷେଇ କରିବା। ରୋଷେଇ ଆଜି ମୁଁ କରିବି ଭଜା ଆଇଟମ୍ କରିବି। ଆଉ ମୁଁ ଭଜା ହରଡ଼ ଡାଲି କରିଛି, ମାନେ ଯେଉଁଟା ଦେଶୀ ହରଡ଼ ଡାଲି କରିଛି। ଆଉ ଏଠି ଆମ୍ବୁଲ ପକେଇ କରିଛି ଡାଲି, କିନ୍ତୁ ତାକୁ ଫୁଟେଇନି, ତାକୁ ଫୁଟେଇବି ଯାଉଛି। ଆଉ କଡ଼େଇ ବସେଇ ଦେଇଛି। ତ ସୋରିଷ ତେଲ ସରିଯାଇଥିଲା, ଗୋଟେ ନୂଆ ପ୍ୟାକେଟ୍ ଖୋଲିବାକୁ ପଡ଼ିବ। ମୁଁ ତାକୁ ଖୋଲିକି ରଖିବି ଡବାରେ, କାହିଁକିନା ସେଇ ତେଲ ଡବା ସଫା କରିଦେଇଥିଲି ତ ରଖିନଥିଲି। ନୂଆ ପ୍ୟାକେଟ୍ ଖୋଲିକି ତାପରେ ତାକୁ ରଖିବି ମୁଁ। ଆଉ ଆଜି ଭଜା ଆଇଟମ୍, ବର୍ଷା ପାଗକୁ ଆଜି ଭଜା ଆଇଟମ୍, ପିଆଜ ପତ୍ର ଭଜା ଆଉ କଲରା ପତ୍ର ଭଜା, ଆଉ କ'ଣ ହେବ, ଆଳୁ ଭଜା, କଦଳୀ ଭଜା ହେବ। ଏସବୁ ଭଜା ଭଜା ଆଇଟମ୍ ହେବ ଆଜି। ଆଉ ଇଏ ତ ନାହାନ୍ତି, ଯାଇଛନ୍ତି ଆମ ସେ ବଡ଼ ନଣନ୍ଦଙ୍କର ଶ୍ୱଶୁର ନଷ୍ଟ ହେଇଯାଇଛନ୍ତି, ତ ତାଙ୍କର ଆଜି ଦଶ, ସେଠିକି ଯାଇଛନ୍ତି। ଆଉ ଆମେ ଅଛୁ, ଆମେ ଖାଇବୁ ଭଜା ଆଇଟମ୍ ଖାଇବୁ ଆଜି ବର୍ଷା ପାଗକୁ ଗରମ ଗରମ। ମୁଁ 11ଟା ବାଜିଗଲାନି, ତ ରୋଷେଇ ଆରମ୍ଭ କରିବି, କାହିଁକିନା ରୋଷେଇ କରିନି କିଛି, ଭାତ ବି ହେଇସାରିଲାନି, ଆଉ ଡାଲି ଫାଲି କରିକି ରଖିଦେଇଥିଲି, ଆଉ ଫଟାଫଟି କିଛି କରିନି। ଘର ସଜାଡ଼ି ସାରିଲା ପରେ ମୁଁ କହିଲି ରୋଷେଇ ଆରମ୍ଭ କରିବି, ତ ଭଜା କରିବି। ତାପରେ ଡାଲି ମୁଁ ଫୁଟେଇ ନେବି। ଡାଲି କଡ଼େଇ ତ ବସେଇ ଦେଇଥିଲି, ଡାଲି ଫୁଟେଇବି। ଆଉ ମୁଁ କ'ଣ ହେଇଛି ନା, ବହୁତ ଦିନ ହେଲା ଭିଡ଼ିଓ ତ ମୁଁ ବନେଇ ନଥିଲି, ଭାବିଲି ପୁଣି ଥରେ ଭିଡ଼ିଓ ଆରମ୍ଭ କରିବି, କାହିଁକିନା ଛାଡ଼ି ଦେଇଥିଲି ମଝିରେ ଭିଡ଼ିଓ। ଆଉ ଏଠି ମୁଁ ସବୁ ଫୁଟଣ ପାଇଁ ଧନିଆ ପତ୍ର, ପିଆଜ ଆଉ ଆମ୍ବୁଲ ତ ରଖିଦେଇଛି, ମସଲା ବି ରଖିଦେଇଛି। ଏସବୁ ଅଛି। ମସଲା ମୋର କମ୍ ଅଛି ଡବାରେ, ସବୁ ସରିଗଲାନି।
ଆଉ କ'ଣ ନା ଭିଡ଼ିଓ ମୁଁ ଛାଡ଼ି ଦେଇଥିଲି ମଝିରେ, ପୁଣି ଥରେ ଆରମ୍ଭ କରୁଛି ମୁଁ ଭିଡ଼ିଓ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବେ, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ନିଶ୍ଚୟ କରିବେ। କାହିଁକିନା ଚେଷ୍ଟା ଭାବିଲି ପୁଣି ଥରେ ଆରମ୍ଭ କରେ, କାହିଁକିନା ଘରେ ଆମେ ଏମିତି ବସୁଛନ୍ତି ସବୁବେଳେ ତ, କାମ ସରିଲା ପରେ ଆମେ ବସୁଛନ୍ତି, ଯାହାହେଲେ ବି ଟିକେ ବି ସମୟ ମିଳୁଛି, ସେଇ ସମୟ ଟିକରେ ବି ଆମେ ହେଇ ରୋଷେଇ କରୁଛନ୍ତି, ସବୁ ଘର କାମ ବି କରୁଛନ୍ତି। ଯଦି ଆମେ ଏଇଟା ୟୁଟ୍ୟୁବ୍ ବି କଲେ ତାହେଲେ କିଛି ଖରାପ ନୁହଁ। କିନ୍ତୁ ମୁଁ ଚେଷ୍ଟା ବି କଲି, ଭାବିଲି ଚେଷ୍ଟା କରିବି ପୁଣି ଥରେ କରିବା ପାଇଁ ଆଉ ଭିଡ଼ିଓ କରିବା ପାଇଁ, କାହିଁକିନା ହେଇ ଘର କାମ ଆମେ ବି କରୁଛନ୍ତି ନା, ହେଇ ଘର କାମ ଦେଖିବା ପାଇଁ ବି କିଛି ଖରାପ ନୁହଁ। ତ ଭାବିଲି କରିବି ଭିଡ଼ିଓ ଆଉ ପୁଣି ଚେଷ୍ଟା କରିବି। ଆଉ ଏଠି ତ ଫୁଟଣ ହେଇଗଲାନି, ଡାଲି ଫୁଟଣ କରିଦେଲି। ତାପରେ ଭଜା ଭୁଜି କରିବି, ଆଳୁ ଭଜା କରିବି, ଧନିଆ ପତ୍ର ଟିକେ ପକାଇଦେବି। ତାପରେ କାହିଁକିନା ସକାଳୁ ପିଠା ଆମେ ଖାଇଥିଲୁ ସମସ୍ତେ, ଆଉ ଜିକୁ ତ ସ୍କୁଲ ଯାଇଥିଲା, ତାକୁ ଟିଫିନରେ ମୁଁ ପୁରୀ ଦେଇଥିଲି ଆଉ ଆଳୁ ଝୋଳ ଦେଇଥିଲି। ମୁଁ ଚାରେ ପିଠା ଖାଇଥିଲି ଆଉ ଆମେ ଶାଶୁ ବୋହୂ ପିଠା ଖାଇଥିଲୁ, ଚା ପିଠା ଖାଇଥିଲୁ। ଏସବୁ ସରିଯାଇଛି ସବୁ କାମ, ଡାଲି ତ ହେଇଗଲା। କଦଳୀ ମୁଁ ଭାଜିଦେବି, ଆଉ କଦଳୀ ଭାଜି ସାରିଲା ପରେ ପିଆଜ ପତ୍ର ପିଠା କରିବି। କଡ଼େଇରେ ତ ଆଳୁ ଭାଜିଥିଲି, ଏ କଡ଼େଇରେ ତେଲ ଥିଲା ଟିକେ, କାହିଁକିନା ଲାଗିଛି ତେଲ, ଆଉ ଟିକେ ତେଲ ପକାଇକି ମୁଁ କଦଳୀ ଭାଜିଦେବି। ତାପରେ ପିଆଜ ପତ୍ର ପିଠା କରିବି। ଆଉ ବର୍ଷା ପାଗକୁ ଗରମ ଗରମ ଖାଇଲେ ବି ପିଆଜ ପତ୍ର ଭଜା କାହାକୁ ଭଲ ଲାଗେ ନିଶ୍ଚୟ ମୋତେ କହିବେ। କିନ୍ତୁ ପିଆଜ ପତ୍ର ପିଠାଟା ବହୁତ ଭଲ ଲାଗେ, ଆମର ସମସ୍ତେ ବି ଖାଆନ୍ତି ପିଆଜ ପତ୍ର ପିଠା। ଜିକୁ କିକୁ ବି ଭାରି ପସନ୍ଦ କରନ୍ତି ପିଆଜ ପତ୍ର ପିଠାକୁ। ଆଉ ମୋତେ ବି ବହୁତ ଭଲ ଲାଗେ ପିଆଜ ପତ୍ର ପିଠା। ଏମିତି ଖାଲି ବି ମାନେ ଅନ୍ୟମାନେ ଆମେ ଭାତରେ ପିଆଜ ପିଠାଟା ଖାଉଛନ୍ତି, କିନ୍ତୁ ଖାଲି ସେମିତି ଉପର ବଳି ମାନେ 4ଟା ଟାଇମ୍ରେ ଖାଇବ ପିଠା କରିକିନି ବହୁତ ଭଲ ଲାଗେ। ଘରେ ଆମେ ଯେତେବେଳେ ଝିଅ ବେଳେ ଥିଲୁ, ଘରେ ଆମେ ଘରକୁ ଗଲେ ବି ମଧ୍ୟ ଆମେ ଏମିତି ଘରେ ବନ୍ଧାକୋବି ପିଠା ଆଉ ପିଆଜ ପତ୍ର ପିଠା ସନ୍ଧ୍ୟା ଟାଇମ୍ରେ ଖାଉ, ଆଉ ବହୁତ ଭଲ ଲାଗେ। ଚୁଲାରେ ବସିକି ସେ ପିଠା ହୁଏ, ତ ଘରେ ବସିକି ଆମେ ମାନେ ଘରେ ବସିଥିବୁ ତ ପିଠା ହେବ ଆଣିବେ, କିନ୍ତୁ ସେ ଖାଇବାଟା ମଜା ଆହୁରି ଅଲଗା ଗୋଟେ, ଭଲ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଏଠି ଭାତରେ ପିଆଜ ପତ୍ର ପିଠାଟା ଖିଆ ହେଉଛି, କିନ୍ତୁ ଆମେ ଘରେ ମାନେ ବାପ ଘରେ କିନ୍ତୁ ପିଆଜ ପତ୍ରଟା ଭାତରେ ଖିଆ ହୁଏନି, ଖାଲି ପାଟିରେ ସେମିତି ଖାଇଲେ ଆହୁରି ବଢ଼ିଆ ଲାଗେ, ମଜା ଲାଗେ। ଆଉ ଏମିତି କଥା ହଉ ସବୁ ଆଇଟମ୍ ହେଇଗଲା। ଆଉ ଆମ ମାନେ ବାବୁ ଆସିଲେନି ଖାଇବା ପାଇଁ, ତ ମୁଁ ତାଙ୍କ ପାଇଁ ବାଢ଼ି ଦେଉଛି। ବାବୁ ବୋଲି ଆପଣମାନେ କହିବେ କି ବାବୁ କିଏ ବୋଲି ଆପଣ ଭାବୁଥିବେ ନା, ମାନେ ଏଠି ସମସ୍ତେ ବାବୁ ଡାକନ୍ତି। ମୁଁ ଆଉ ଥରେ ଭିଡ଼ିଓରେ ବି କହିଛି ବାବୁ କିଏ ବୋଲି। ବାବୁ ମାନେ ଆମ ଶ୍ୱଶୁର ହେଉଛନ୍ତି ବାବୁ। ଏଠି ଝିଅ ପୁଅ ସମସ୍ତେ, ନାତି ନାତୁଣୀ ସମସ୍ତେ ତାଙ୍କୁ ବାବୁ ଡାକନ୍ତି। ଆମେ ବି ଫାଷ୍ଟ ଯେତେବେଳେ ବାହାଘର ହେଇକି ଆସିଲୁ ବି, ଆମେ ବି ଗୋଟେ ମାନେ ଭାବିଲୁ ବାବୁ କ'ଣ ଡାକୁଛନ୍ତି, ବାପା ନ ଡାକିକିନି ବାବୁ, ସେଥିପାଇଁ ଆଉ ବାପାଟା ଡାକିବାଟା ଗୋଟେ ଇଏ ଲାଗୁଛି। କିନ୍ତୁ ସମସ୍ତେ ଆମେ ବୋହୂ ସମସ୍ତେ ବାପା ପୁଅ ସବୁ ମାନେ ବାବୁ ବୋଲି ଡାକୁ, ସମସ୍ତେ ଡାକନ୍ତି ବାବୁ। ଆଉ ଆମର ବି ଅଭ୍ୟାସ ହେଇଯାଇଛି ବାବୁ। ଆଉ ଆପଣମାନେ ବି ନୂଆକି ଫାଷ୍ଟ ଟିକେ ଶୁଣୁଥିଲେ ବାବୁ କିଏ ବୋଲି ଭାବୁଥିବେ ନା, ମୁଁ ଆପଣମାନଙ୍କୁ କହିଦେଉଛି ବାବୁ ହେଉଛନ୍ତି ଆମ ଶ୍ୱଶୁର। ତ ସମସ୍ତେ ଆମେ ତାଙ୍କୁ ଡାକୁ ବାବୁ। ଆଉ ଏଠି ତାଙ୍କ ପାଇଁ ସବୁ ବାଢ଼ି ଦେଇଛି ସେ ଖାଇବା ଥାଳି। ମୁଁ ମାନେ ଅଲଗା ଗୋଟେ ଥାଳି ସବୁ ବାହାର କରିଛି, କଂସା କଂସା ଥାଳି ସବୁ ଏଠି ଖାଇବା ପାଇଁ, କାହିଁକିନା ତାଙ୍କର ବି ବାବୁଙ୍କର ଇଣ୍ଟରେଷ୍ଟ ବି ଅଛି ଯେ ଏଇସବୁ ପାତ୍ରରେ ଖାଇବା ପାଇଁ। ଛୁଆମାନଙ୍କ ପାଇଁ ବି ବାହାର କରିଛି, ପିଲାମାନେ ବି ଖାଉଛନ୍ତି ଏଥିରେ। ଆଉ ଦେଇଦେବି ଖାଇବା ପାଇଁ। ଆଉ ସବୁ ଆଇଟମ୍ ହେଇଯାଇଛି, ଭଜା ଆଇଟମ୍ ହେଇଛି ଆଜି, ତରକାରୀ ଆଇଟମ୍ ହେଇନି। ଆଉ ଗାଧେଇକି ଆସିଛନ୍ତି, ମାନେ ଶୀତ ପାଗ ହେଇଛି, ଲାଇନ୍ କଟିଛି, ଅନ୍ଧାର ଟିକେ ଦେଖାଯାଉଛି। ତାଙ୍କର ଟିକେ ଭିଡ଼ିଓ ମୁଁ କରିଦେଇଥିଲି। ଆଜି ଖାଉଛନ୍ତି ସେ ସବୁଦିନ ଭାତରେ ଘିଅ ଗୋଳେଇକି ଖାଆନ୍ତି, ଗୁଆ ଘିଅ ଖାଆନ୍ତି, କାହିଁକିନା ଚକଟା କମ୍ ମାନେ ତାଙ୍କର କଫ ଅଛି ତ ତାପରେ ଘିଅ ଟିକେ ଖାଇଲେ ଭଲ ଲାଗିବ, ତାଙ୍କ ଦେହ ଭଲ ଲାଗୁଛି। ତ ସବୁଦିନ ସେ ଗରମ ଭାତରେ ଘିଅ ଖାଆନ୍ତି ଗୋଳେଇକି। ଆଉ ତାଙ୍କର ଦେହ ଟିକେ ଭଲ ବି ନାହିଁ, ମେଡ଼ିକାଲ ଚେକଅପ୍ରେ ବି ଯିବେ ଏବେ, କାହିଁକିନା ଶ୍ୱାସ ଟିକେ ବାହାରି ପଡ଼ୁଛି, ଥଣ୍ଡା ପାଗକୁ ବି ଆହୁରି ବି ଶ୍ୱାସ ବି ବାହାରି ପଡ଼ୁଛି ତାଙ୍କର ଟିକେ। ତ ବହୁତ ମାନେ ଇଏରେ ରଖାହେଉଛି ତାଙ୍କୁ, ଘରୁ ବି ବାହାରୁନାହାନ୍ତି ସେ ପୁରା।
ତାଙ୍କୁ ଖାଇବା ପାଇଁ ଦେଇଦେଇଛି। ଆଉ ବହୁତ ଭିଡ଼ିଓ ହେଇଯାଇଛି ଆଜି। କମ୍ ଭିଡ଼ିଓ, କମ୍ କଲି ବେଶୀ କଲି ମୁଁ ଜାଣିନି, କିନ୍ତୁ ମୁଁ ନିଜେ ବି ଦେଖା କରିନି ଆଜି ଆପଣମାନଙ୍କୁ, ଆପଣଙ୍କ ସହିତ କଥା ବି ହେଇନି। ଆଉ ମୁଁ ନିଶ୍ଚୟ ଭିଡ଼ିଓରେ ଆପଣମାନଙ୍କୁ କାଲି ଦେଖାହେବି, କାହିଁକିନା ଆଜି ମୁଁ ସେମିତି ଗୋଟେ ଭିଡ଼ିଓ କରିଦେଇଛି ଖାଲି, କାହିଁକିନା ମୋ କ୍ୟାମେରା ଷ୍ଟାଣ୍ଡ ଭାଙ୍ଗି ଯାଇଛି ବି, ମୁଁ ହାତରେ ଧରି ଧରି କରୁଛି। ତ ଭାବିଲି ଏମିତି ଟିକେ ଟିକେ କରିଦିଏ ଆଜି ଆପଣମାନଙ୍କ ସହିତ କଥା ହେବାରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ ଆଉ ଲାଇକ୍ କରିବେ ମଧ୍ୟ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓଟି। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି।